ସମସ୍ୟା ସାର୍, ଆମର ନର୍ସିଂ ଏକ୍ଜାମ୍ ଯେଉଁଟା କଣ୍ଡକ୍ଟ ହେଇଥିଲା, ତାକୁ ଆମେ ରିଟର୍ନ କ୍ୱାଲିଫାଇ କଲୁ। ଫିର୍ ଡକୁମେଣ୍ଟେସନ୍ ଭେରିଫିକେସନ୍ ହେଲା ଆମମାନଙ୍କର। ସେଇ ଟାଇମ୍ରେ ଆମର କିଛି ରେଜିଷ୍ଟ୍ରେସନ୍ ଇସ୍ୟୁ ଏକ୍ସପାୟରି ହେଇଛି ବୋଲି କିଛି ଆମମାନଙ୍କୁ କହିନାହାନ୍ତି। ତ ସେମାନଙ୍କର କଣ୍ଡିସନ୍ ଥିଲା ଯେ 2023ରେ ଆପଣଙ୍କର ଯେଉଁ ଦିନରେ ଆଡ଼ଭର୍ଟାଇଜମେଣ୍ଟ ବାହାରିଥିଲା, ସେତେବେଳେ ତୁମର ମାନେ ଭ୍ୟାଲିଡେସନ୍ଟା ଥିବାର ଥିଲା କହିଲେ। ତ ସେ ଏକ୍ସପାୟରି ପାଇଁ ବୋଲିକି ଆମକୁ ଡିସ୍କ୍ୱାଲିଫାଇ କରିଦେଇଛନ୍ତି। ଆମେ ରିଟର୍ନ ଟେଷ୍ଟ କ୍ୱାଲିଫାଇ କଲୁ, ଫିର୍ ଭେରିଫିକେସନ୍ ଡକୁମେଣ୍ଟେସନ୍ ଆମକୁ କିଛି କୁହାଯାଇନଥିଲା। ଫିର୍ ଯାହା ଯଦି ଅପଲୋଡ଼ ଦରକାର ଥିଲା CDM ଅଫିସରେ, ସେସବୁ ଆମକୁ ଦିନେ 2 ଦିନ ପରେ ଡାକିକି ଅପଲୋଡ଼ କଲେ। ଫିର୍ ଆମକୁ ଫାଇନାଲ୍ ସିଗ୍ନେଚର୍ ନେଲେ ଯେ ତୁମର ଭେରିଫିକେସନ୍ଟା ପ୍ରପରଲି ହେଇଛି ଆଉ ତୁମେ ୱେଟ୍ କର ତୁମର ପୋଷ୍ଟିଂ ପାଇଁ। ତ ଆମକୁ ପୋଷ୍ଟିଂ ଅର୍ଡ଼ରରେ ବାହାର କରିଦେଇଛନ୍ତି। ତ ହଁ, ଲାଷ୍ଟ 4 ଡେଜ୍ ହେଲା ଆମେ ଏଠି ଧାରଣାରେ ବସୁଛୁ, ଆମମାନଙ୍କର କେହି ଶୁଣୁନାହାନ୍ତି ସାର୍।
ହଁ, ମୋ ନାଁ ବନ୍ଦନା ଦେ। ମୁଁ ଗୋଟେ ନର୍ସିଂ ଅଫିସର। ମୁଁ OSSSC officer ଯେଉଁ ଆଡ଼ଭର୍ଟାଇଜମେଣ୍ଟ ବାହାରିଥିଲା 21/1/2020, ମାନେ ଫାଷ୍ଟ ବାହାରିଥିଲା 22ରେ, ତାକୁ ପୁଣି ଘୁଞ୍ଚେଇକି 23ରେ ସେମାନେ ବାହାର କଲେ 7000 ପୋଷ୍ଟ ଷ୍ଟାଫ୍ ସିଲେକ୍ସନ୍। ତ ସେତେବେଳେ ଆମେ ଏକ୍ଜାମ୍ ଦେଲୁ, ଆମେ ଆଗ ଆପ୍ଲାଏ କଲୁ, ତାପରେ ସେମାନେ ଆଡ଼ମିଟ୍ କାର୍ଡ଼ ଇସ୍ୟୁ କଲେ। ଆଡ଼ମିଟ୍ କାର୍ଡ଼ ଇସ୍ୟୁ କରିବା ମାନେ କ'ଣ? ଆମେ ଏକ୍ଜାମ୍ ଦେବୁ। ଆମେ ଏକ୍ଜାମ୍ ଦେଲୁ। ଏକ୍ଜାମ୍ ଦେଲା ପରେ ସେମାନେ ଗୋଟେ ଲିଷ୍ଟ ବାହାର କଲେ, ଯେଉଁଥିରେ କି କେଉଁମାନେ ମାନେ ଡକୁମେଣ୍ଟ ଭେରିଫିକେସନ୍ କରିପାରିବେ। 7000 ପୋଷ୍ଟ ବାହାରିଥିଲା, କିନ୍ତୁ 4024 ମେମ୍ବରକୁ ସେମାନେ ଆଲାଉ କରିଛନ୍ତି ଡକୁମେଣ୍ଟ ଭେରିଫିକେସନ୍ ପାଇଁ। ତ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଡାକିଛନ୍ତି ମାନେ କ'ଣ? ଆମର ଡକୁମେଣ୍ଟ ସେମାନେ ଚେକ୍ କରିବେ, ଡକୁମେଣ୍ଟ ଠିକ୍ଠାକ୍ ଅଛି କି ନାହିଁ। ଆମେ ଗଲୁ ଡକୁମେଣ୍ଟ ଭେରିଫିକେସନ୍ ପାଇଁ। ସେଠି ଡକୁମେଣ୍ଟ ଯେତେବେଳେ ଭେରିଫିକେସନ୍ ପାଇଁ ଗଲୁ, CDM ସବୁ ଡକୁମେଣ୍ଟ ଦେଖିଲେ, କହିଲେ "You are verified." Verified ବୋଲି କହିଲେ, କାହିଁକି ନା ସେମାନେ ଅଫଲାଇନ୍ ପ୍ଲସ୍ ଅନଲାଇନ୍ କଲେ। ଅଫଲାଇନ୍ ଦେଖିଲେ, ଯାହାର ଯେଉଁଟା ଏକ୍ସପାୟରି ହେଇଥିଲା, ଯେଟା ହେଲା, ସେଟା ସେଠି ରେକ୍ଟିଫାଇ କରିକି ଅନଲାଇନ୍ରେ ସବମିଟ୍ କଲେ, ଯେଉଁଟାକି OSSSC ପାଖକୁ ଅଫିସକୁ ଆସିଲା ସେଇଟା। ତ ସେମାନେ କହିଲେ ଠିକ୍ଠାକ୍ ସବମିଟ୍ ହେଇଗଲା। ଆମେ ପୁଣି ପଚାରୁଛୁ, ଠିକ୍ ଅଛି ସାର୍, ନା ଆଉ କିଛି ପ୍ରୋବ୍ଲେମ୍ କି ଆଉ କିଛି ଡକୁମେଣ୍ଟ ଲାଗିବ କି? ନା, ଠିକ୍ ଅଛି, ଆପଣଙ୍କର ସବମିଟ୍ ହେଇଯାଇଛି। ହଁ, ସବମିଟ୍ ହେଇଗଲା। ତ ତାପରେ ଯେଉଁ ରେଜଲ୍ଟଟା ବାହାର କରିଛନ୍ତି ସେମାନେ ମେରିଟ୍ ଲିଷ୍ଟ ବେସିସ୍ରେ, ସେଥିରେ ଆମମାନଙ୍କର ରୋଲ୍ ନମ୍ବର ନାହିଁ। କ'ଣ ପାଇଁ ନାହିଁ? ସେମାନେ ରିଜିନ୍ ଦେଇଛନ୍ତି ଯେ ତୁମର ରେଜିଷ୍ଟ୍ରେସନ୍ ନମ୍ବର ରିନ୍ୟୁ ନଥିଲା। ଯଦି ଆମର ରେଜିଷ୍ଟ୍ରେସନ୍ ନମ୍ବର ରିନ୍ୟୁ ନଥିଲା, ଡକୁମେଣ୍ଟ ଭେରିଫିକେସନ୍ ବେଳେ ସିଷ୍ଟମ୍ ସବମିଟ୍ କଲା କେମିତି? କ'ଣ ପାଇଁ ସିଷ୍ଟମ୍ ସବମିଟ୍ କଲା? ସେଠି ବି ସବମିଟ୍, ତା ପୂର୍ବ କଥା ମୁଁ କହୁଛି। ଆମେ ଯେତେବେଳେ ଆପ୍ଲାଏ କଲୁ, ଆମେ ସବୁ ଡିଟେଲ୍ସ ଦେଇକି ଆପ୍ଲାଏ କରୁଛୁ। ସେତେବେଳେ OSSSC ବାଲା ଚେକ୍ କରିକି ଆଡ଼ମିଟ୍ କାର୍ଡ଼ ତ ଦେଉଥିଲେ। କାହିଁ 7000 ପିଲାଙ୍କୁ ଆଡ଼ମିଟ୍ କାର୍ଡ଼ ଦେଲେନି? 7000 ପିଲାଙ୍କ ଯେଉଁ ମାନେ ପିଲା ସବୁ ଆପ୍ଲାଏ କରିଥିଲେ, ସେଥିରୁ 4000 ପିଲାଙ୍କୁ କାହିଁକି ସିଲେକ୍ସନ୍ କଲା? କ'ଣ ପାଇଁ ସିଲେକ୍ସନ୍ କଲା? ସେତେବେଳେ କ'ଣ ଦେଖିନଥିଲା ଯେ ଏମାନଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଠିକ୍ ଅଛି ନା ଠିକ୍ ନାହିଁ? ରିନ୍ୟୁ କ'ଣ ପାଇଁ କରାଯାଉଛି? ଆଉ ଗୋଟେ ଜିନିଷ, ସେମାନେ ଯେଉଁ ଲେଖୁଛନ୍ତି valid registration number, valid registration number ମାନେ କ'ଣ ମୁଁ ବି ବୁଝିପାରୁନି। ଆମେ ଯେତେବେଳେ ପାସ୍ ଆଉଟ୍ ହେଉଛୁ, ଆମକୁ ଗୋଟେ ରେଜିଷ୍ଟ୍ରେସନ୍ ନମ୍ବର ଦିଆଯାଉଛି ଯେ you are eligible, ଆମେ ନର୍ସିଂ ପାଇଁ ଇଲିଜିବୁଲ୍। ସେ ରେଜିଷ୍ଟ୍ରେସନ୍ ନମ୍ବରଟା ପ୍ରତି 5 ବର୍ଷକୁ ଥରେ ରିନ୍ୟୁ କରାଯାଉଛି, କିନ୍ତୁ ରେଜିଷ୍ଟ୍ରେସନ୍ ନମ୍ବର କେବେ ଚେଞ୍ଜ ହୁଏନି। ଲାଇଫ୍ ଟାଇମ୍ ପାଇଁ ଆମର ଗୋଟେ ହିଁ ରେଜିଷ୍ଟ୍ରେସନ୍ ନମ୍ବର ରୁହେ, ସେଇଟାକୁ ଆମେ 5 ବର୍ଷରେ ରିନ୍ୟୁ କରାଯାଏ। କ'ଣ ପାଇଁ ରିନ୍ୟୁ କରାଯାଉଛି? କାହିଁକି ନା ଯଦି ସେମାନେ ଆମର ଗୋଟେ ଏକ୍ଜାମ୍ପଲ୍ ମୁଁ ଦେଉଛି, ଯେତେବେଳେ ଜନଗଣନା କରୁଛନ୍ତି, ସେମାନେ ଯାଇକି ଜନଗଣନା କରୁଛନ୍ତି, କ'ଣ କ'ଣ ଘରେ କେତେ ଅଛନ୍ତି, କ'ଣ ଅଛନ୍ତି, ସେଇ ଟାଇପ୍ର ଆମର 5 ବର୍ଷକୁ ରିନ୍ୟୁ କରାଯାଉଛି। ଇନ୍ the means sense, କେଉଁମାନେ ଏଇ ଫିଲ୍ଡରେ ଅଛନ୍ତି, କିଏ ଏଇ ଫିଲ୍ଡ ଛାଡ଼ିଦେଲା କି କିଏ ଆବସେନ୍ସ ଅଛି କି ନାହିଁ, ସେଇଥିପାଇଁ। ନା କି ଯେ ରେଜିଷ୍ଟ୍ରେସନ୍ ନମ୍ବର ମାନେ ଇନଭ୍ୟାଲିଡ୍ ହେଇଯାଇନି। କେବେ ଇନଭ୍ୟାଲିଡ୍ ରେଜିଷ୍ଟ୍ରେସନ୍ ନମ୍ବର ହିଁ ହୁଏନି। ଆମେ ରିନ୍ୟୁ କରିଥିଲୁ, ଡକୁମେଣ୍ଟ ଭେରିଫିକେସନ୍ ବେଳକୁ ଆମେ ରିନ୍ୟୁ କରିଥିଲୁ। ଆଉ ଗୋଟେ ବି ଜିନିଷ ଏଇଟା ଦେଖନ୍ତୁ, Government of Odisha Health and Family Welfare ବାହାର କରିଛି 2020ରେ, ଯେଉଁମାନଙ୍କର ବି ଯଦି ରେଜିଷ୍ଟ୍ରେସନ୍ ନମ୍ବରରେ ରିନ୍ୟୁ ନାହିଁ, ସେମାନେ ଜବ୍ କରିକି ବି within 6 month extension for joining time six extension କରିକି ବି ସେଟାକୁ ସବମିଟ୍ କରାଯାଉଛି। ସେଟା ଖାଲି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ନୁହେଁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ବି ଏଇ ରୁଲ୍ଟା ଅଛି। ଯଦି ଆପଣଙ୍କର ଡକୁମେଣ୍ଟରେ କିଛି ବି ପ୍ରୋବ୍ଲେମ୍ ରହୁଛି, ଆପଣ ଅଣ୍ଡରଟେକିଂ ଲେଖିକି କିଛି ଟାଇମ୍ ମାଗିକି ଆପଣ ସେଇ ଟାଇମ୍ ଭିତରେ ଡକୁମେଣ୍ଟ ଦେଇପାରିବେ। ତ କିନ୍ତୁ ଆମେ ମାନେ ଆମର ପ୍ରୋବ୍ଲେମ୍ ହେଉଛି, ଆମ ଡକୁମେଣ୍ଟ ଭେରିଫିକେସନ୍ ବେଳେ ଆମେ ସମସ୍ତଙ୍କର ହେଉଛି ଡକୁମେଣ୍ଟ ରେଡ଼ି ଅଛି, ତାପରେ ବି ଏମାନେ କାହିଁକି ଆମକୁ କାଟିଲେ? ସେତେବେଳେ କାହିଁକି କାଟିଲେନି ଯେତେବେଳେ ଆମେ ଭେରିଫିକେସନ୍ ପାଇଁ ଯାଇଥିଲୁ? ସେଇ ଇଏଟା କାହିଁକି ରଖିଲେନି? ସେ ତ ସିଷ୍ଟମରେ ନେଉଥିଲେ। ଠିକ୍ ଅଛି, ଜଣେ ଯଦି ଅଫଲାଇନ୍ କରିଥାନ୍ତେ, କହିଥାନ୍ତେ ଯେ ନା, ଆମେ ଦେଖିନଥିଲୁ। ସିଷ୍ଟମ ତ ନେବନି ନା, ଆମେ ସିନା ଅନ୍ଧ ହେଇକି ପଡ଼ିଦେବୁ, ସିଷ୍ଟମ କେବେ ସବମିଟ୍ ୱିଦାଉଟ୍ ଯଦି ଆପଣ ପ୍ରପର ଡକୁମେଣ୍ଟେସନ୍ ନ ଦେଉଛନ୍ତି, ଆପଣ ଯଦି ରେଜିଷ୍ଟ୍ରେସନ୍ ନମ୍ବରର ବି ଗୋଟେ ନମ୍ବର ଛାଡ଼ି ଯାଉଛି, ସିଷ୍ଟମ ସେଟାକୁ କେବେ ନେବନି।
ବୁଝିପାରିଲେ? ସିଷ୍ଟମ କେବେ ନେବନି। ତ ସେତେବେଳେ କାହିଁକି ସିଷ୍ଟମ ନେଲା? ସେମାନେ ସିଷ୍ଟମରେ ବି ସେଇ ସିଷ୍ଟମଟା ରଖିଲେନି ଯେ ଯେଉଁମାନଙ୍କର ଏକ୍ସପାୟାରି ହେଇଯାଇଛି ସେମାନଙ୍କର ଡକ୍ୟୁମେଣ୍ଟ ଭେରିଫିକେସନ୍ ହେଇପାରିବନି। ଡକ୍ୟୁମେଣ୍ଟ ଭେରିଫିକେସନ୍ ପରେ ଆମେ ଜବ୍ ପାଇବାର ହକ୍ ନା ହକ୍ ନୁହଁ, ଆପଣମାନେ ବି ସମସ୍ତେ କୁହନ୍ତୁ। ତାପରେ ବି ଏମାନେ କାହିଁକି ଆମକୁ ଏମିତି କରୁଛନ୍ତି? ଆମେ ଅଲ୍ କ୍ୱାଲିଫାଏଡ୍, ଅଲରେଡ଼ି ଆମେ ଏକ୍ଜାମ୍ ଦେଇଛୁ, ମାର୍କ ପାଇଛୁ, ତାପରେ ବି କାହିଁକି ଆମ ସହିତ ଏମିତି କରାଯାଉଛି?
ସ୍ମିତାଞ୍ଜଳି ମହାନ୍ତି। ମୁଁ ବି ଗୋଟେ OSSSC ଅଫିସରେ ଯେଉଁ ନର୍ସିଂ ଅଫିସର ଏକ୍ଜାମ୍ ହେଇଥିଲା, ମୁଁ ସେଇଥିରେ ଗୋଟେ କ୍ୟାଣ୍ଡିଡେଟ୍। ମୋର ବି ସେ ଯେତେବେଳେ ସେମାନେ ଆଡ଼ଭର୍ଟାଇଜମେଣ୍ଟ କହୁଛନ୍ତି 21 ତାରିଖରେ, ତ ସେମାନେ ଏବେ ଆମେ କ୍ୱାଲିଫାଇ କରିଦେଲୁ। ତାପରେ କ୍ୱାଲିଫାଇ ପରେ ଆମର ଡକୁମେଣ୍ଟ ଭେରିଫିକେସନ୍ ସରିଲା, ତ CDMO ସେଇଠି କିଛି ବି କହିଲେନି। ତାପରେ ଗୋଟେ ନେକ୍ସଟ ଆମର ଡକୁମେଣ୍ଟ ଭେରିଫିକେସନ୍ ସରିଲା 21 ଅଗଷ୍ଟଠୁ 4 ସେପ୍ଟେମ୍ବର ଭିତରେ ଆମର ଡକୁମେଣ୍ଟ ଭେରିଫିକେସନ୍ ସବୁ ଡିଷ୍ଟ୍ରିକ୍ଟରେ ସରିଲା। ତାପରେ ଯେଉଁମାନଙ୍କର କିଛି ବି ପ୍ରୋବ୍ଲେମ୍ ଥିଲା, ତ OSSSC ଯଦି କିଛି କ୍ୱାରି ଦେଲା, ତ CDMO ପୁଣି ସେମାନଙ୍କୁ ରିଭେରିଫିକେସନ୍ ପାଇଁ ଡାକିଲେ। ତ ରିଭେରିଫିକେସନ୍ ପାଇଁ ଡାକିଲେ, ତ ମୁଁ କହୁଛି ମୋ କେସ୍ରେ ସେମାନେ କିଛି ବି ଡାକିନଥିଲେ। ଅକ୍ଟୋବର 2 ଯେଉଁଦିନ ପବ୍ଲିକ୍ ହଲିଡେ, ସେଦିନ CDMO ମୋତେ କଲ୍ କରିଥିଲେ। ତ CDMO କହିଲେ ତମେ ଟିକେ କାଲି ଆସ, ଗୋଟେ ଅର୍ଜେଣ୍ଟ ତମର ସିଗ୍ନେଚର ଦରକାର ଅଛି। ତ ଆମ ସମସ୍ୟାଟା ହେଲା ଯେଉଁ ଆମେ କ୍ୱାଲିଫାଇ କରିସାରିଲା ପରେ ବି ସେମାନେ ଆମକୁ ଇନଭାଲିଡ୍ ରେଜିଷ୍ଟ୍ରେସନ୍ କହିକି ଡିସ୍କ୍ୱାଲିଫାଇ କରିଛନ୍ତି। କିନ୍ତୁ ନର୍ସିଂର କିଛି ଇନଭାଲିଡ୍ ରେଜିଷ୍ଟ୍ରେସନ୍ ନଥାଏ, ସେ କେବଳ 5 ବର୍ଷକୁ ଥରେ ରିନ୍ୟୁ ହୁଏ। ଆଉ ଗୋଟେ ଥର ରିନ୍ୟୁ ହେଲା ମାନେ ଯେଉଁ ଦିନଠୁ ଏକ୍ସପାୟରି ହେଇଛି ସେଇ ଦିନଠୁ ଏଗେନ୍ ଆଉ ଥରେ 5 ବର୍ଷ ପାଇଁ ସେ ଭାଲିଡ୍। ତ ଗୋଟେ ଦିନ ବି ଆମେ ଲେଟ୍ କଲେ ସେମାନେ ଆମକୁ ଗୋଟେ ଫାଇନ୍ ନିଅନ୍ତି, ସେଟା ଗୋଟେ ବର୍ଷରେ ସେମାନେ ଫାଇନ୍ ନିଅନ୍ତି। ସେଇଥିପାଇଁ ଆମର ଇନଭାଲିଡ୍ କିଛି ବି ରେଜିଷ୍ଟ୍ରେସନ୍ ନୁହଁ, କିନ୍ତୁ ଏମାନେ ଆମକୁ ଇନଭାଲିଡ୍ କହିକି ଆମକୁ ଡିସ୍କ୍ୱାଲିଫାଇ କରିଦେଉଛନ୍ତି, ଯେଉଁଥିପାଇଁ କି ଆମେ 167 ମେମ୍ବର୍ସ ପୁରା ମେଣ୍ଟାଲ ହାରାସମେଣ୍ଟ ହେଉଛୁ।